କଲିକତାର ଯୋଉ ଇଲେକ୍ସନ ହେଇଛି, ସେ ଇଲେକ୍ସନ ଗୋଟେ ସାରା ଭାରତକୁ ଦିଗ୍ଦର୍ଶନ ଦେଇଛି।
କଣ ଦିଗ୍ଦର୍ଶନ ଦେଇଛି?
ବାଂଲାରେ ଗୋଟେ କଥା ସେମାନେ କହିଲେନି, ସଫେଦ ଶାଢ଼ୀ ଆଉ ସିଲପଟ ଚପଲ ସବୁ ଉପରେ ଭାରି।
ସଫେଦ ଶାଢ଼ୀ, ହାୱାଇ ଚପଲ, ଏକ ନାରୀ ସବେ ଭାରି।
ହାୱାଇ ଚପଲ। ସିଏ ଆଉ ଜାଣିନେଇ, ଏକଲା ନରେନ୍ଦ୍ର ମୋଦି ପୁରା ବିଶ୍ୱକୁ ଭାରି। ତାଙ୍କର ଅହଙ୍କାର ହେଇଗଲା ମମତା ବାନାର୍ଜୀର।
ହୁଁ ହୁଁ ହୁଁ
ଆପଣ ଦେଖିଛନ୍ତି, ଗୋଟେ ଜଗନ୍ନାଥ ମନ୍ଦିର ତିଆରି କଲେ, ତାକୁ ଧାମ ଲେଖିଦେଲେ।
ହୁଁ ହୁଁ
ଆଗାମୀ ଦିନରେ ଓଡ଼ିଶାରେ ବି ସେମିତି ଟାଟା ଏସିରେ ଜଗନ୍ନାଥ ବୁଲିଲେ।
ଆରେ ଆରେ ଆରେ!
ବୁଝୁଛନ୍ତି ତ?
ଆପଣ ଓଡ଼ିଶା ସହିତ ବେଙ୍ଗଲ କମ୍ପେୟାର କରି ଯେମିତି ଓଡ଼ିଶାରେ ଜଗନ୍ନାଥଙ୍କୁ
ଲାଗିଛି ପରା। ଆଜ୍ଞା, ବେଙ୍ଗଲର ଓଡ଼ିଶାର ଭାଇ ଭାଇ ଭଳିଆ, ତାଙ୍କ ଭାଷା ଆମ ଭାଷା ଭିତରେ କିଛି ଡିଫରେନ୍ସ ନାହିଁ। ଯୋଉ ଟାଟା ଏସିରେ ଜଗନ୍ନାଥ ବୁଲିଲେନି, ତାପରେ ହେଲା ଇଲେକ୍ସନ।
ଆରେ
ଆପଣ ମହାଭାରତ ଦେଖିଥିଲେ, ବେରାଳ ସନକୁ ଯୁଦ୍ଧ ସରିଲା ବେଳେ ପଚରାଗଲା, କଣ ହେଲା?
କିଏ ମାରିଲା?
କିଏ ମାରିଲା? ନା ଚକ୍ର ଗୋଟେ ମାଇଲା।
ଇଏ କହିଲା ମୁଁ ମାରିଛି, ସିଏ କହିଲା ମୁଁ ମାରିଛି, କିନ୍ତୁ ପ୍ରକୃତ କାରଣ ହେଲା ଯେ ଗୋଟେ ଚକ୍ର ବୁଲୁଥିଲା, ମାରି। ଆଚ୍ଛା ଆଜ୍ଞା, ପଛପଟେ ଆପଣ କହୁଥିଲେ ଅଙ୍ଗ ବଙ୍ଗ କଳିଙ୍ଗ ହେଇଗଲା।
ଆଜ୍ଞା, ଯୋଉଟା ଏଠିର ନେତୃତ୍ୱ ଯାଙ୍କ ଜନସାଧାରଣ ନେତୃତ୍ୱ ଉପରେ ଭରସା କଲେ, ବଳିଷ୍ଠ ନେତୃତ୍ୱ ଆଉ ବଳିଷ୍ଠ ପ୍ରତିଶ୍ରୁତି, ଜନତା ଜନାର୍ଦ୍ଦନ ଯୋଉ ପଟକୁ ଯିବେ ସେ ସେଇପଟକୁ ସରକାର ଯିବ, ସୁନିଶ୍ଚିତ କଥା।
খেলা হবে না?
খেলা হয়ে গেছে।
খেলা হয়ে গেছে।
হয়ে গেছে।
আর হবে না?
আর হবে না, কোথায় হবে না?
কত সাল?
অথচ 2047 তক হবে।
আরে বাপরে!
ଲଙ୍ଗ ଟାଇମ୍ হবে।
আচ্ছা, তো দিদি কি করবে?
দিদি ঝোলা নিয়ে মুড়ি বিকবে।
আরে, ଦିଦି ଝାଲମୁଢି ବିକবে? আর ମୋଦି ଝାଲମୁଢି ଖାଇଲେ, ଦିଦି ଝାଲମୁଢି କି କରି ବିକবে?
আর কি হবে, ଯେତେବେଳେ କିଛି ନ ପାଇଲେ ତାଟିଆ କାମୁଡି ପଡନ୍ତି।
ଇଲେକ୍ସନ ସମୟରେ ଆମେ ସବୁବେଳେ ଦଙ୍ଗା ଦେଖୁ, କିନ୍ତୁ ଇଏ ଗୋଟେ ଜିନିଷ ଆମେ ମାର୍କ କଲୁ, ଇଲେକ୍ସନ ପରେ ଦଙ୍ଗା ହଉଛି, ହିଂସା ହଉଛି, ଇଏ ତ ଗଣତନ୍ତ୍ର ପାଇଁ ଶୁଭ ସଂକେତ ନୁହଁ।
ବିଲକୁଲ ଶୁଭ ସଂକେତ ନୁହେଁ। ଆଉ ଜିନିଷଟା କ'ଣ, ପଶ୍ଚିମବଙ୍ଗାଳରେ ପୁରା କ୍ରାଇମ୍ ରାଜ, ଜଙ୍ଗଲ ରାଜ ଚାଲୁଥିଲା ମମତା ବାନାର୍ଜୀର। ସେଥିପାଇଁ ଲୋକ ପରିବର୍ତ୍ତନ ଚାହିଁଲେ ଆଉ ଲୋକ ପରିବର୍ତ୍ତନ କଲେ। ଆଉ ସୁଚାରୁ ଢଙ୍ଗରୁ ଇଲେକ୍ସନ କମିଶନରକୁ ଧନ୍ୟବାଦ ଦେବା ଆମେ କି ସେ ଭଲ ଭଲ ଭାବରେ ଇଲେକ୍ସନ କରେଇଲେ।
ଆରେ ବାପରେ! ଆଚ୍ଛା ଆଜ୍ଞା, ଏଇ ଚା ଖଟିଟି ଯୋଉ ବସିଛି, ଇଲେକ୍ସନ ଆରମ୍ଭଠୁ ନେଇକି ଇଲେକ୍ସନ ରେଜଲ୍ଟ ପର୍ଯ୍ୟନ୍ତ କ'ଣ ଆଲୋଚନା ହଉଥିଲା? ପ୍ରକୃତରେ କିଏ ଜିତିବ ବୋଲି ଆଲୋଚନା ହଉଥିଲା?
भारतीय जनता पार्टी जीतिବ। हिंदी में कहावत है, ये रात अब मतवाली है, सुबह का आलम क्या होगा।
ଆଚ୍ଛା, କି ଦିଦି ତ ମା ମାଟି ମାନୁଷ କଥା କହିଥିଲେ।
ସିଏ ଖାଲି ମୁହଁରେ କହିଲେ, କାମ ଦେଖେଇ ପାଇଲେନି।
ମା ମାନେ ଖୁସି ଥିଲେ?
ମା ମାନେ ଖୁସି ନଥିଲେ ଯଦି ଭୋଟ କାହିଁ ତାଙ୍କ ବିପକ୍ଷରେ ଗଲା? ମୋ କଥା ବୁଝିପାରିଲେ କି? ଯଦି ଖୁସି ଥାନ୍ତେ, ତାଙ୍କ ବିପକ୍ଷରେ ଯାଇନଥାନ୍ତା। ଏ ଯେଉଁ ସ୍ରୋତ ବୋହିଲା ସେଠି ତାଙ୍କ ବିରୁଦ୍ଧରେ, ତାଙ୍କ ପୁତୁରାଙ୍କର ଭ୍ରଷ୍ଟାଚାର, ସାରା ବେଙ୍ଗଲକୁ ସେ ଖାଇ ଯାଇଥିଲେ।
ଆଜ୍ଞା, ଦିଦି କହୁଛନ୍ତି ମତେ ହରେଇ ଦେଲେ, ମୋ ଭୋଟ ଗୁଡ଼ା ନେଇଗଲେ।
कुछ तो लोग कहेंगे, लोगों का काम है कहना।
ଆରେ ବାପରେ! ଆଜ୍ଞା, ଦିଦି ଏବେ ବି ଛାଡ଼ିବା ପାଇଁ ନାରାଜ ଥିଲେ। ଗୋଟେ ଜଣେ ଏକ୍ସ ମୁଖ୍ୟମନ୍ତ୍ରୀଙ୍କୁ ବାହାର କରାଯିବ, ସିଏ ସ୍ୱ ଇଚ୍ଛାରେ ଛାଡ଼ିବା ଆଉ ତାଙ୍କୁ ଜବରଦସ୍ତି ବାହାର କରିବା, ଏଇଟା ତ ଭଲ ଲାଗେନି।
ତାଙ୍କର ସେ ବୁଦ୍ଧି ନାହିଁ, ସେ ଜାଣିନାହାନ୍ତି ଇସ୍ତଫା ଦେବା ଆଉ ଗୋଟେ ବରଖାସ୍ତ କରିବା।
ବରଖାସ୍ତ କରିବା।
ଇସ୍ତଫାଟା ଦେବାର ଗୋଟେ ସମ୍ମାନଜନକ ପଦ, ଆଉ ବରଖାସ୍ତ କରିବା ମାନେ ଗୋଟେ ତଣ୍ଟିଆ ମାରିବା ଭଳିଆ ସମାନ। ସେମାନେ ଚାହିଁଲେନି ଯେ ବେଙ୍ଗଲର ଡେଭଲପମେଣ୍ଟ ହଉ। ଡେଭଲପମେଣ୍ଟ ଯଦି ହେଇଯିବ, ମଣିଷ ଶିକ୍ଷିତ ହେଇଯିବେ, ସେ ହେଲେ ଆଉ ଭୋଟ ଦେବେନି। ଅଶିକ୍ଷିତମାନଙ୍କୁ ନେଇକି ସେ କହିଲେ ମୋର 90 ଲକ୍ଷ ଭୋଟ କାଟିଦେଲେ।
କାଟିଦେଲେ।
ଯୋଉଠି 90 ଲକ୍ଷ ଭୋଟ, ଯୋଉଠି ତାଙ୍କର SIR କଟିଛି, ସେଇଠି ସେ TMC ଜିତିଛି। ଆନାଲିସିସ୍ କରାଯାଇଛି, ସେଇଠି TMC ଜିତିଛି।
ଆଜ୍ଞା, ଗୋଟେ କଥା କୁହନ୍ତୁ, ଏଇ ଯୋଉ ଗଣତନ୍ତ୍ରର ହତ୍ୟା କରାହେଇଛି, ଦିଦି ବାରମ୍ବାର କୁହାଯାଇଛି, କ'ଣ ଗଣତନ୍ତ୍ର ହତ୍ୟା ହେଇଛି?
ସିଏ ମାନେ ସିଏ ଆଉ ତାଙ୍କର ବିରୋଧୀ ଯେତିକି ଅଛନ୍ତି, ଭାଇ, ତାଙ୍କ ଭାଇ ଭଉଣୀମାନଙ୍କୁ ଯଦି ଅଖିଳେଶ ଯାଦବ ଇଏ ସମସ୍ତଙ୍କୁ ଡାକିକି ସେ କହିଛନ୍ତି ଗଣତନ୍ତ୍ର ହତ୍ୟା କରାଯାଇଛି। ସେ ବାଦେ ଜାଣିପାରୁନାହାନ୍ତି କେରଳ କାହିଁ ଜିତିଲା, କେରଳରେ କାହିଁ ଗଣତନ୍ତ୍ର ହତ୍ୟା ହେଇପାରିଲାନି? ଆଁ, ତାମିଲନାଡୁ କ'ଣ ଗଣତନ୍ତ୍ର ହତ୍ୟା ହେଇପାରିଲାନି? ଖାଲି ବେଙ୍ଗଲ ଗଣତନ୍ତ୍ର ହତ୍ୟା ହେଇଗଲା? ସିଏ ଯୋଉଠି ହାରିବେ ସେଠି କହିବେ ଗଣତନ୍ତ୍ର ହତ୍ୟା ହେଇଗଲା।
କିଛି ଦିନ ପୂର୍ବରୁ, ରେଜଲ୍ଟ ବାହାରିବା ପୂର୍ବରୁ ରାହୁଲ ଗାନ୍ଧୀ ଗୋଟେ କଥା କହିଥିଲେ ଯେ ବିଜେପି ଯଦି ଭ୍ରଷ୍ଟାଚାର କରୁଛି, ତାହେଲେ TMC ବି କମ୍ ନୁହଁ। କିନ୍ତୁ ଏବେ ଦିଦି ସୋନିଆ ଗାନ୍ଧୀଙ୍କ ନାଁ ଧରୁଛନ୍ତି, ଅଖିଳେଶ ଯାଦବଙ୍କ କଥା କହୁଛନ୍ତି, ଦିଦି ପ୍ରେସମିଟ୍ରେ ବହୁତ ଜଣଙ୍କ ନାଁ ଏଠି
ଚୋର ଚୋର ମୁସଲ ଭାଇ ସବୁ ଏକାଠି ହେଇଯାଇଛନ୍ତି, ସବୁ ଯାକ ସବୁ ଏକାଠି ହେଇଯାଇଛନ୍ତି। ବିଜେପିକି ହରାଇବା ପାଇଁ ସବୁ ଯାକ ଏକାଠି ହେଇଯାଇଛନ୍ତି। ଆଉ ତାଙ୍କର ସେ ଜାଣିନାହାନ୍ତି 2047 ସୁଦ୍ଧା ସେ ନରେନ୍ଦ୍ର ମୋଦି ହରେଇ ପାରିବେନି।